सारे भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल बम भोले, बम भोले, बम भोले, बम भोले, बम बम भोले, बम बम भोले, बम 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 भोले। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का रगड़ू माल, मन में ना है कोई ख्याल। रोल करके मारा दम तो धुआं धुआं आंख लाल। माल रखूं तोले में भरा पड़ा झोले में, भूल गया हूँ दुनिया जब से मन लगा है भोले में। बम के दम में उड़ा लगे मुझे पंख, भोले से हुआ मिलन तो बजे कानों में शंख। लेके तेरा नाम बाबा जिंदगी ये जी रहा हूँ, सब कुछ छोड़ के प्रसाद तेरा पी रहा हूँ।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ।
ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଛତାବର ଗ୍ରାମରେ। ଆଉ ଆଜି ଦଶହରାର ମାହୋଲ ଚାଲିଛି, ପୁରା ସମସ୍ତେ ଖୁସିରେ ଅଛନ୍ତି। ତ ଦେଖିପାରୁଥିବେ କୋଉ ଭଳିଆ ଆରେଞ୍ଜମେଣ୍ଟ ଚାଲିଛି। ଏଠି ଆରେଞ୍ଜମେଣ୍ଟ ହେଇଛି, ରାବଣ ପୋଡି ଆମର ଏପଟେ ହେଇଛି। ଆଉ ରାବଣ ପୋଡି ପରେ ଆମର ସେପଟେ ଆମର ନାଚ ଗୀତର ପ୍ରସାର ଚାଲିବ। ବର୍ତ୍ତମାନ ପିଲାମାନେ ରେଡ଼ି ହେଇଗଲେଣି ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ। ଦେଖିପାରୁଥିବେ, ରାବଣ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି, ବାଣ ସବୁ ଲାଗିଯାଇଛି। ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ ଆମର ରାବଣ ପୋଡି କାର୍ଯ୍ୟକ୍ରମ। ତ ସେଇଟା ସରିଲା ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ଆରମ୍ଭ ହେଇଯିବ। ଆସନ୍ତୁ ଦେଖିବା, ବୁଲିକି ଦେଖିବା କିଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ ଭିଉଅର୍ସ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଆମର ଲାଇଟ୍ ସବୁ ଲାଗିଛି ଆଉ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସମସ୍ତେ ଲାଗି ପଡ଼ିଛନ୍ତି। ଆମର ଲାୟନ୍ସ ଗ୍ରୁପ ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି। ଆମର କ୍ଲବ, ଆମର ଯେଉଁ କ୍ଲବ ରହିଛି ଆମ ଗାଁରେ, ସବୁ ପିଲା ମଧ୍ୟ ଲାଗି ପଡ଼ିଛନ୍ତି। ତ ଭିଉଅର୍ସ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମର ଷ୍ଟେଜ୍ ପାଖରେ। ଆଉ ଆମେ ଦେଖିବା ବର୍ତ୍ତମାନ କିଭଳି ଭାବରେ ସାଜସଜ୍ଜା ହେଇଛି। ଷ୍ଟେଜରେ ସବୁ ରେଡ଼ି ହେଇଗଲାଣି, ଲାଇଟ୍, ସାଉଣ୍ଡ ସବୁ କିଛି। ତ ଆସନ୍ତୁ ଦେଖିବା କିଭଳି ଭାବରେ ଆମର ଷ୍ଟେଜ୍ ସବୁ ସଜା ହେଇଛି।
Mr. Youth on the mix.
Ladies and gentlemen, please welcome
Mr. Riot on the mix.
The mix.
ଆଉ ଦେଖିପାରୁଥିବେ କି ଲୋକମାନେ ବହୁତ ଖୁସିରେ ଅଛନ୍ତି। ଆଉ ଆମର ଏନ୍ଜୟ କରିବେ ଆମର ରେକର୍ଡ ଡ୍ୟାନ୍ସକୁ। ତା ସହିତ ରାବଣ ପୋଡି, ବହୁତ ପ୍ରକାର ବାଣ ବି ମଧ୍ୟ ଆସିଛି। ତା ସହିତ ଲାଇଟ୍ର ସଂଯୋଗ ବହୁତ ସୁନ୍ଦର ବି ଲାଗୁଛନ୍ତି। ଆଉ ସମସ୍ତେ ଦେଖିପାରୁଥିବେ ଲାଇଟ୍ କିଭଳି ଭାବରେ ସଜାସଜି ଚାଲିଛି। ବର୍ତ୍ତମାନ ବି ଲୋକ ଲାଗି ପଡ଼ିଛନ୍ତି ବାଣ କିଭଳି ଭାବରେ ଲଗେଇବେ, କିଭଳି କିଛି ବି ଅସୁବିଧା ଯେମିତି ଅଘଟଣ ନ ଘଟିବ। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି ଆମର ରାବଣ ପୋଡ଼ି। ବର୍ତ୍ତମାନ ଚାଲିଛି ବି ରାବଣ ପୋଡ଼ି, ଦେଖିପାରୁଥିବେ।
ଦେଖିକି ସାଇଡ୍ ପୁରା
ଧରତା ଧରତା, ମୁଁ କହିବି ସେଟା ଧରତା ଧରତା ଏଇଟା।
କୋଉଭଳିଆ ଭାବରେ ଆମର ଲୋକମାନେ ଅଛନ୍ତି, ଆମର ବହୁତ ଗହଳି ବି ହେଇଗଲାଣି, ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି। ବାଣ ଖୁବ୍ ଭାବରେ ଫୁଟୁଛି, ବହୁତ ଆଲୋକିତ ଦେଖାଯାଉଛି ଆଜି ଆକାଶ। ଦେଖିପାରୁଥିବେ କିଭଳି ଭାବରେ ଲୋକ ଅଛନ୍ତି ଏପଟେ।
ସମସ୍ତଙ୍କୁ ପବିତ୍ର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ବୁଦ୍ଧେଶ୍ୱର ଦେବ, ମା ପାର୍ବତୀ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ମୋ ଗ୍ରାମବାସୀ, ମୋ ପଞ୍ଚାୟତବାସୀଙ୍କର ମଙ୍ଗଳ ହେଉ। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ଆମେ ଏଠି ରାବଣ ପୋଡ଼ି ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପରିବେଷଣ କରୁଛେ। ଏହି ଅବସରରେ ଗାଁର ଏବଂ ମୋ ପଞ୍ଚାୟତର ଏବଂ ଆଖପାଖ ପଞ୍ଚାୟତ ଗାଁର ବହୁ ଲୋକ ଏଠି ଜନସମାଗମ ହେଇଛନ୍ତି। ସମସ୍ତେ ଏକତାର ଗୋଟିଏ ରଜ୍ଜୁରେ ବାନ୍ଧି ହେଇଛନ୍ତି। ସମସ୍ତେ ପବିତ୍ର ଦୁର୍ଗା ପୂଜା, ପ୍ରଭୁ ହର ପାର୍ବତୀଙ୍କ ପୂଜା ଅବସରରେ ସମସ୍ତେ ଏକତାର ରଜ୍ଜୁରେ ବାନ୍ଧି ହେବା ସହିତ ଏଠି ଗୋଟିଏ କଥା ସମସ୍ତଙ୍କ ମନରେ ଯେ ଆମେ ସମସ୍ତେ ଗୋଟିଏ ପରିବାରର, ସମସ୍ତେ ଭାଇ ଭାଇ। ଆଜି ଏଇ ବିଜୟା ଦଶମୀ ଅବସରରେ ସମସ୍ତେ ଗୋଟିଏ ରଜ୍ଜୁରେ ଆମେ ବାନ୍ଧି ହେବା ପାଇଁ ଶପଥ ନେବା। ଗୋଟିଏ ପରିବାରର ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ ନୀତି ଅନୁସରଣ କରି ଆମେ ସମସ୍ତେ ମନରୁ ଗର୍ବ ଅହଙ୍କାର ସବୁ ଛାଡ଼ି ସମସ୍ତେ ଭାଇଚାରାକୁ ସମ୍ମାନ ଦେଇ ସମସ୍ତେ ବଞ୍ଚିବା। ଏହି ଅବସରରେ ୟଙ୍ଗଷ୍ଟାର କ୍ଲବର ସମସ୍ତ ସଭ୍ୟମାନଙ୍କୁ, ପଞ୍ଚାୟତ ଯୁବ ପରିଷଦର ସମସ୍ତ ସଭ୍ୟମାନଙ୍କୁ, ସର୍ବଶେଷରେ ମୋର ସାନ ସାନ ଭାଇମାନେ, ଲାୟନ୍ସ ଗ୍ରୁପର ସମସ୍ତ ମୋର ସାନ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଯେ ସେମାନେ ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ରୂପେ ସାଫଲ୍ୟ ମଣ୍ଡିତ କରିବାରେ ସହଯୋଗ କରିଛନ୍ତି।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦଶହରାର। ଆଜି ଏ ଯେଉଁ ଲାୟନ୍ସ ଗ୍ରୁପ୍ ପଞ୍ଚାୟତ ଯୁବ ପରିଷଦ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମଟି ଆମର ହେଇଛି, ଏଥିରେ ବହୁତ ଲୋକ ସମାଗମ ହେଇଛନ୍ତି। ଛତାବରର ବହୁତ ଲୋକମାନଙ୍କର ଏଠାରେ ମାନେ ବହୁତ ମାନେ ଅନୁଦାନ ଅଛି ଏଇ ଜାଗା ଉପରେ, ଯାହାଫଳରେ କି ଆମେ ଆଜି ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରିଛୁ। ଏଇ ଦଶହରା ଆମର 9 ବର୍ଷ ହେଇଗଲା। 9 ବର୍ଷ ଭିତରେ ଆମେ ବହୁତ ଝଡ଼ଝଞ୍ଝାରେ ଅତିକ୍ରମ କରି ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଲେଇ ଆସିଛୁ। ଦଶହରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।
ତ ଭିଉଅର୍ସ, ଆସନ୍ତୁ ଯିବା ଏମିତି କିଛି ମାନ୍ୟ ବ୍ୟକ୍ତି ଲୋକଙ୍କ ପାଖକୁ, ଦେଖିବା ସିଏ କେମିତି କହୁଛନ୍ତି ଆରେଞ୍ଜମେଣ୍ଟ ଭିତରେ କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, କିଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି। ତ ଆସନ୍ତୁ ଯିବା ଦେଖିବା, ଆସନ୍ତୁ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଭାଇ ଜଣେ, ଦେଖିବା ସିଏ ଆରେଞ୍ଜମେଣ୍ଟକୁ ନେଇକି କିଭଳି ଭାବରେ କହୁଛନ୍ତି ଆଉ କିଭଳି ଭାବରେ ଆରେଞ୍ଜମେଣ୍ଟ ଥିଲା। ଏ ଲାଇଟ୍, ସାଉଣ୍ଡ, ବାଣ, ଆମର ଯେଉଁ ନାଚୁଛନ୍ତି ପିଲାମାନେ, କିଭଳି ଭାବରେ ଆରେଞ୍ଜମେଣ୍ଟ ଥିଲା। ଚାଲନ୍ତୁ ଭାଇଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି।
ବର୍ତ୍ତମାନ ଆମର ଯେଉଁ ଲାୟନ୍ସ ଗ୍ରୁପ୍ ବର୍ତ୍ତମାନ ଏ ପ୍ରୋଗ୍ରାମ୍ କରିଛି, ବର୍ତ୍ତମାନ ଛୋଟ ସେ ବେଶୀ ବଡ଼ ବଡ଼ ପିଲା ନୁହଁ, ଯେଉଁ ଅଧେ ଛୋଟ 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 ପିଲା। ବର୍ତ୍ତମାନ ସେ ଯେଉଁ ଆରେଞ୍ଜମେଣ୍ଟ ବି ଆଜିକା ଦୁନିଆରେ କରିଛନ୍ତି, ଆଜିକା ଟାଇମ୍ରେ ଯେଉଁ ଟାଇପ୍ର କରିଛନ୍ତି, ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ। ବର୍ତ୍ତମାନ ଆପଣ ଦେଖୁଥିବେ ଛତାବରେ ଆଗରୁ ରାବଣ ପୋଡ଼ି ବୋଲି ଜିନିଷ କିଛି ହେଉନଥିଲା। ଏବେ ବର୍ତ୍ତମାନ ରାବଣ ପୋଡ଼ି ଯେଉଁ ସୁରକ୍ଷିତରେ ବର୍ତ୍ତମାନ ଚାଲିଛି, ବାଣ, ଲାଇଟ୍, ରାବଣ ପୋଡ଼ି ଯେଉଁଭଳି ଅଛନ୍ତି ଦେଖୁଥିବେ ଆପଣ, ହଜାର ହଜାର ଲୋକଙ୍କ ଭିତରେ ମାନେ ଭିଡ଼ ସୃଷ୍ଟି ଜମାଟ ବାନ୍ଧିଲାଣି। ଆସ୍ତେ ଆସ୍ତେ ବେଳକୁ ବେଳ ବି ଜମାଟ ଅଧିକ ଅଧିକ ଲୋକଙ୍କର ଭିଡ଼ ବାନ୍ଧି ଚାଲିଛି। ବର୍ତ୍ତମାନ ଆମର ମେଲୋଡ଼ି ପ୍ରୋଗ୍ରାମ ବି ଷ୍ଟାର୍ଟ ହେଲାଣି। ମେଲୋଡ଼ି ପ୍ରୋଗ୍ରାମ ବି ଲୋକ ହଜାର ହଜାର ଲୋକ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ମୁଁ ତ ଏତିକି କହିବି, ଆମର ଯେକୌଣସି ଲାୟନ୍ସ ଗ୍ରୁପକୁ ତାଙ୍କୁ ତ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଦେବା କଥା, କାରଣ ସିଏ ଯେଉଁ 10-15 ଜଣ ଯେଉଁ ଲାୟନ୍ସ ଗ୍ରୁପ୍ କରିଛନ୍ତି, ତାଙ୍କୁ ମୋ ତରଫରୁ।
ସୋ ଦେଖିଲେ ଆମର ଭାଇ ଏଠି କିଭଳି ଭାବରେ କହିଲେ, ଆମର ଲାୟନ୍ସ ଗ୍ରୁପ୍ ପିଲାଙ୍କର ସମସ୍ତଙ୍କର ହାତ ରହୁଥିବେ କିଭଳି ଭାବରେ ଆରେଞ୍ଜମେଣ୍ଟ ଆପଣ ତ ଦେଖିପାରୁଥିବେ କି ଆମକୁ କହିବାକୁ ପଡ଼ିବନି। ସୋ ଚାଲନ୍ତୁ ଆଉ କିଛି ମାନ୍ୟ ବ୍ୟକ୍ତି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ ଭାଇମାନେ କ'ଣ କହୁଛନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍ ଯିବା, ବର୍ତ୍ତମାନ ଆମ ସହିତ ଜଣେ ଭଉଣୀ ଅଛନ୍ତି, ଦେଖିବା ତାଙ୍କୁ କେମିତି ଆରେଞ୍ଜମେଣ୍ଟ ଲାଗିଛି, ଭଲ ଲାଗିଛି ନା ଖରାପ ଲାଗିଛି, ଆସନ୍ତୁ ଜାଣିବା।
ପୂର୍ବ ଅପେକ୍ଷା ଏଥରକ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା ଆଉ ସମସ୍ତଙ୍କୁ ଭଲ ଲାଗିଛି ଏ ସେଲିବ୍ରେସନଟା। ବେଶିକି ବହୁତ ଭଲ ଲାଗିଲା। ବାଣର ବି ଆରେଞ୍ଜମେଣ୍ଟ ସବୁ ଭଲ ଥିଲା, ସବୁ ଗାଇଡ଼ାନ୍ସ ବି ସବୁ ସତର୍କ, ସବୁ ଏଠାର ସବୁ ମାହୋଲଟା ବି ବହୁତ ଏନ୍ଜୟମେଣ୍ଟ ଥିଲା।
ଧନ୍ୟବାଦ, ଧନ୍ୟବାଦ। ତ ଭିଉଅର୍ସ, ବର୍ତ୍ତମାନ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଏ କେମିତି ଏନ୍ଜୟ କଲେ ଏଇ ଆମର ପ୍ରୋଗ୍ରାମ୍, ତ ବାଣ, ଲାଇଟ୍, ସାଉଣ୍ଡ କିଭଳି ଭାବରେ ଏନ୍ଜୟ କଲେ, ଆସନ୍ତୁ ବୁଝିବା ସେମାନଙ୍କୁ କେମିତି ଲାଗିଛି।
ଆମର ତ ଏଠି ଦଶହରାରେ ଫି ବର୍ଷ ଏଠି ଛତା ଗ୍ରାମରେ ମାନେ ରାବଣ ପୋଡ଼ି ମେଲୋଡ଼ି ହେଉଛି। ତ ଆମେ ଆମେ ଫି ବର୍ଷ ଆସୁ, ଏମିତି ଏନ୍ଜୟ କରୁ ଆଉ ଦେଖୁ, ରାବଣ ପୋଡ଼ି ଦେଖୁ। ଭଲ ବହୁତ ମାନେ ଭଲ ହେଉଛି ଏଠି। ଆଉ ବହୁତ ବର୍ଷ ବି ଏମିତି ଆମେ ବହୁତ ଆଗରୁ ବି ଦେଖି ଆଉଛୁ। ଏମିତି ବହୁତ ମାନେ ଭଲ ମାନେ ଆକାରରେ ହେଉଛି, ବହୁତ ଲୋକ ବି ଏଠି ହେଉଛନ୍ତି ଆଉ ଆଗକୁ ବି ବହୁତ ଭଲ ହେବ, ଏମିତି ଦେଖିଥିବୁ ଆଉ।
ଭିଉଅର୍ସ, ବର୍ତ୍ତମାନ ଆମ ସହିତ ରହିଛନ୍ତି ଆମର ଭଉଣୀ ଜଣେ। ଦେଖିବା ତାଙ୍କୁ କେମିତି ଲାଗିଛି ଆମର ଏଇ ପ୍ରୋଗ୍ରାମ, ଆମର ଏଇ ଆୟୋଜନ। ତ ଆସନ୍ତୁ।
ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ତ କିଛି କେବେ ବି ଦେଖିବାକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିଲି, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି, ବାସ୍ ଏତିକି।
ଧନ୍ୟବାଦ ଭଉଣୀ। ତ ଭିଉଅର୍ସ, ଆଉ ଜଣେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମର ଭାଇ ଜଣେ। ଦେଖିବା ତାଙ୍କୁ କେମିତି ଲାଗିଛି ଆମର ଆରେଞ୍ଜମେଣ୍ଟ, ବାଣ, ସାଉଣ୍ଡ ଏସବୁ କେମିତି ଲାଗିଛି ତାଙ୍କଠୁ ତାହେଲେ ବୁଝିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଦଶହରାର ଅଭିନନ୍ଦନ। ଆଉ ଏ ପ୍ରୋଗ୍ରାମଟି ଛତାବର ଯୁବ ସଂଘ ତରଫରୁ ଅନୁଷ୍ଠିତ ହୋଇଛି ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ବହୁତ ଦର୍ଶକ ବି ଥିଲେ, ପ୍ରାୟ 5000ରୁ 10,000 ଦର୍ଶକ ଥିଲେ ଆଉ ସବୁ ଭଲ ଶାନ୍ତି ଶୃଙ୍ଖଳାରେ ହେଇଛି। ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଉ ଜଣେ ଭାଇ। ଦେଖିବା ତାଙ୍କୁ କେମିତି ଲାଗିଛି ଆମର ଆରେଞ୍ଜମେଣ୍ଟ ଆଉ ଆମର ଲାଇଟ୍, ସାଉଣ୍ଡ କିଭଳି ଭାବରେ ସବୁ ପିଲାମାନେ ବହୁତ ପରିଶ୍ରମ କରିକି ଆମର ଆରେଞ୍ଜମେଣ୍ଟ କରିଛନ୍ତି, ଲୋକଙ୍କୁ କିଭଳି ଭାବରେ ଭଲ ଲାଗିଛି, କେତେ ଭଲ ଲାଗିଛି, ଆସନ୍ତୁ ପଚାରିବା।
ହଁ, ବହୁତ ଭଲ ଲାଗୁଛି। ଆମ ଛତାବର ଗାଁର ଏଇଠି ଯେଉଁ ଡେକୋରେସନ୍ ବହୁତ ହେଇଛି, ବହୁତ ଭଲ ଲାଗୁଛି। ଆଣ୍ଡ ବୁଲିବା ପାଇଁ ବହୁତ ଏନ୍ଜୟ ଲାଗୁଛି ଆଣ୍ଡ ବହୁତ ଡ୍ୟାନ୍ସ ଆଣ୍ଡ ଯେଉଁ ପ୍ରୋଗ୍ରାମ୍ ହେଇଛି ସବୁ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଧନ୍ୟବାଦ। ଭିଉଅର୍ସ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଜଣଙ୍କ ଭାଇଙ୍କ ସାଙ୍ଗରେ। ଦେଖିବା, ପଚାରିବା ତାଙ୍କୁ କେମିତି ଲାଗିଛି ତା ଆମର ଆରେଞ୍ଜମେଣ୍ଟ, ବାଣ ଆଉ ଆମର ରାବଣ ପୋଡ଼ି କିଭଳି ଭାବରେ ତାଙ୍କୁ ସେ ଏନ୍ଜୟ କଲେ, କେମିତି ତାଙ୍କୁ ଲାଗିଲା, ଆସନ୍ତୁ ପଚାରିବା।
ହଁ, ବହୁତ ଭଲ ଲାଗିଲା ଦେଖିକି। ସବୁ ବର୍ଷଠୁ ଏଥର ଟିକେ ପ୍ରୋଗ୍ରାମ ଟିକେ ଭଲ ହେଇଛି। ମେଲୋଡ଼ି ତ ପିଲା ପୁରା ଉଠେଇ ଦେଉଛନ୍ତି ନାଚିକି। ବାଣ ତ ଆମେ ଦେଖିଲୁ ଆଉ ଭଲ ଲାଗୁଛି ଏଥର, ପୁରା ହାପି।
ଧନ୍ୟବାଦ ଭାଇ।